ଶୁଣନ୍ତୁ, କାଲି ଯାହା ବିଜୁ ଜନତା ଦଳ ତାଙ୍କ ରୋଲ କରିଛନ୍ତି, ସିବିଆଇ ଭୟରେ, ଯେହେତୁ ବର୍ତ୍ତମାନ ଦୁଇ ଦୁଇଟା ପ୍ରେଜେଣ୍ଟ ଏମଏଲଏ, ପୂର୍ବତନ ମନ୍ତ୍ରୀଙ୍କୁ ସିବିଆଇ ନୋଟିସ୍ ପଠେଇଛି, ସେ ଭୟରେ ନବୀନ ବାବୁ ସପୋର୍ଟ କରୁଛନ୍ତି ମମତା ବାନାର୍ଜୀ, ସେ ଭୟରେ। ନହେଲେ ସେ ଆପଣ ଦେଖୁନାହାନ୍ତି, ବିଜେପି କି ଯେତେ ବିଲ୍ ପାସ୍ ହେଉଛି ପାର୍ଲାମେଣ୍ଟରେ ବିଜେପି କି ସପୋର୍ଟ କରୁଛନ୍ତି ନବୀନ ବାବୁ। ଯେତେ ଭୋଟିଂ ହେଉଛି ପାର୍ଲାମେଣ୍ଟରେ ବିଜେପି କି ସପୋର୍ଟ କରୁଛନ୍ତି ନବୀନ ବାବୁ। ଏ ପରିପ୍ରେକ୍ଷୀରେ ମମତା ବାନାର୍ଜୀଙ୍କୁ କେବଳ ଏ ଯୋଉ ସିବିଆଇ ଭୟରେ ସେ ସପୋର୍ଟ କରୁଛନ୍ତି, ନହେଲେ କିଛି ନାହିଁ।
ବିଜେଡିର ଷ୍ଟାଣ୍ଡ ହେଲା ଯେ ସେମାନେ ସିବିଆଇକୁ ଟାର୍ଗେଟ କରୁଛନ୍ତି, ମମତାକୁ ସପୋର୍ଟ କରୁନଥିଲେ ଗତକାଲି, କିନ୍ତୁ ଆଜି ମମତା ବାନାର୍ଜୀ କହିଛନ୍ତି ମୁଁ ନବୀନ ପଟ୍ଟନାୟକ ସପୋର୍ଟ ଦରକାର।
ମୁଁ ଏତିକି କହୁଛି, ନବୀନ ପଟ୍ଟନାୟକ ସପୋର୍ଟ କରିବେ ନ କରିବେ ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଭୟଭୀତ ହେଇକିରି, ସିବିଆଇ କି ଭୟଭୀତ ହେଇକିରି ବିରୋଧ କରୁଛନ୍ତି ସିବିଆଇ କି। ମମତା ବାନାର୍ଜୀ ସପୋର୍ଟ କରିବା ନ କରିବା ଭିନ୍ନ କଥା, କିନ୍ତୁ ସିବିଆଇ ଭୟରେ ଧର ତାଙ୍କର ମନ୍ତ୍ରୀ ଏମଏଲଏ ଆଉ କାହାକୁ ଭର୍ତ୍ତି କରିଦେବେ ବୋଲିକିରି ସେ ସିବିଆଇ କି ବିରୋଧ କରୁଛନ୍ତି।
ଆସନ୍ତାକାଲି ସାର୍ ଆପଣଙ୍କର ହାଇକମାଣ୍ଡ ରାହୁଲ ଗାନ୍ଧୀ ଆସୁଛନ୍ତି, ଅନ୍ୟପଟେ ଯୋଗେଶ ସିଂ ମଧ୍ୟ ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି, ଆଉ ବିଜେପିର ଆସୁଛନ୍ତି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କାଲି ଓଡ଼ିଶା କମ୍ପିବ।
ଦେଖନ୍ତୁ, ଯେତେବେଳେ ରାହୁଲ ଗାନ୍ଧୀ ଆସିଥିଲେ ଗଲା ଦିନରେ ଭୁବନେଶ୍ୱର ଠାରେ, ସେଇଠି କାଳିଆ ଯୋଜନା ଆରମ୍ଭ, କାଳିଆ ଯୋଜନା ମହିଳାମାନଙ୍କର ଆରମ୍ଭ କରିଥିଲେ ନବୀନ ବାବୁ ପୁରୀରେ, ମାତ୍ର 30 କିଲୋମିଟର ଦୂରରେ କରିଥିଲେ। ଆପଣ ଦେଖିଛନ୍ତି, କଂଗ୍ରେସକୁ ଫରକ ପଡ଼ିନି, ହଜାର ହଜାର ଲୋକ ଆସିକିରି ଭୁବନେଶ୍ୱରରେ ପହଞ୍ଚିଥିଲେ। ସବୁ ଗାଡ଼ି ଘୋଡ଼ା ବସ୍ ଟ୍ରକ୍ ସବୁ ଭଡ଼ା ନେଇଗଲେ, ରିକ୍ୱେସନ ଦେଇଦେଲେ ଅଫିସିଆଲି। ତେଣୁ କଂଗ୍ରେସକୁ ଫରକ ପଡ଼ିଲାନି। ଠିକ୍ ସେହିପରି ଭାବରେ ସେ ମୋଦି ଆସନ୍ତୁ କି ଗୋଦି ଆସନ୍ତୁ କି ନବୀନ ଆସନ୍ତୁ କି ନବୀନ ଆସୁ, ଯିଏ ଆସୁ, କଂଗ୍ରେସକୁ ଫରକ ପଡ଼ିବାର ନାହିଁ। ଯେମିତି ଗ୍ୟାଦରିଂ ହବାଟା ହେବେ, ଯାହା ମିଟିଂ ହବାଟା ହବ, ଯାହା ହବାକୁ ଥିବ ହବ, ନହେଲେ ଢୋ। ଆମର ଚାଷୀମାନଙ୍କ ବିଷୟ ନେଇ କିଛି ନାହିଁ, ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ କିଛି ନାହିଁ, ଧାନ ଅଭାବୀ ବିକ୍ରି ପାଇଁ କିଛି ନାହିଁ। ଏପରି ଭାବରେ 48ଟା ଯେଉଁ ଆବଶ୍ୟକତା, ସାଧାରଣ ଲୋକଙ୍କୁ ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତା ନବୀନ ବାବୁଙ୍କ ସରକାରରେ ଗଭର୍ଣ୍ଣର ଯେଉଁ ନବୀନ ବାବୁଙ୍କ ସରକାର ଯେଉଁ ଉଲ୍ଲେଖ କରି ଦେଇଛନ୍ତି ଗଭର୍ଣ୍ଣରକୁ, ଗଭର୍ଣ୍ଣର ଏଇଠି ପଢ଼ିବା ପାଇଁ ନବୀନ ବାବୁର ସରକାର ଲେଖିକି ଦେଇଛି। କାହାକୁ ଦେଇଛନ୍ତି? ଗଭର୍ଣ୍ଣର ଦେଇଛନ୍ତି ସେଇଠି ପଢ଼ିବା ପାଇଁ। ତାହିଁରେ ଏସବୁ ବିଷୟ ନାହିଁ। ସେଥିପାଇଁ ଆମେ ତାକୁ ବିରୋଧ କରିଥିଲୁ ଏବଂ ଲେଖିକିରି ମଧ୍ୟ ଦେଇଛୁ। ନବୀନ ବାବୁ କାଳିଆ ଗୋଳିଆ କିଳା ମିଳା ଏସବୁ ଯୋଜନା କରୁଛନ୍ତି, ଚାଷୀମାନଙ୍କୁ ଭୂତଉଛନ୍ତି। ଆମର ସ୍ପଷ୍ଟ ଦାବି ରହିଛି, ଆମର କଂଗ୍ରେସ ଦଳର ସ୍ପଷ୍ଟ ଦାବି, ଚାଷୀକି ଋଣ ଛାଡ଼ କର ନବୀନ ବାବୁ, ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନ କୁଇଣ୍ଟାଲ ପିଛା 600 ଟଙ୍କା ଡିକ୍ଲେୟାର କର, ଏବଂ ଚାଷୀମାନଙ୍କର ପିଲାଙ୍କୁ ଯେଉଁ ଯୁବକମାନେ ଅଛନ୍ତି, ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ଚାକିରି ଦେବା ପ୍ରତିଶ୍ରୁତି, ନତବା ତମେ ତାଙ୍କୁ ଭତ୍ତା ଦିଅ, 3500 ଟଙ୍କା ଭତ୍ତା ଦିଅ। ଏବଂ ପ୍ରତ୍ୟେକ ଚାଷୀର ପରିବାର କିପରି ଭାବରେ ସୁରକ୍ଷିତ ରହିବ, ନାରୀ ଚାଷୀ ପରିବାର କିପରି ଭାବରେ ସୁରକ୍ଷିତ ହେବ, ସେଇଥିପାଇଁ କଂଗ୍ରେସ ଦଳ ଆଜି ବିଧାନସଭା ଆରମ୍ଭରୁ ଦାବି କରିଛି। ଇଏ ନିର୍ବାଚନ ଯେମିତି ଗୋଟିଏ ଲୋକ ଅସହାୟ ଲୋକ ମଲେ 2000 ଟଙ୍କା ଦଉଥିଲେ, ନବୀନ ବାବୁ ଜିତିଲା ପରେ ଗଲା ଏଥର ମୁଖ୍ୟମନ୍ତ୍ରୀ ହେଲା ପରେ ସେ ଯୋଜନାକୁ ବନ୍ଦ କରିଦେଇଛନ୍ତି। ଠିକ୍ ସେହିପରି ଭାବରେ ନିର୍ବାଚନ ଅଛି ବୋଲିକିରି ନବୀନ ବାବୁ ଆଜି ଚାରିଆଡ଼େ ବୁଲିକିରି, ଏବେ ତ ବୁଲିକିରି ସରକାରୀ ଟଙ୍କାରେ, ଗରିବ ଲୋକ ଟିକସରେ, ଜନସାଧାରଣ ଚାଷୀ ମୂଲିଆ ଖଟିଆଙ୍କ ଟିକସରେ ଆଜି ପ୍ରଚାର କରି କରି, ନିର୍ବାଚନୀ ପ୍ରଚାର କରି କରି ବୁଲୁଛନ୍ତି। ଆଜି ବି କୋରାପୁଟ ଯାଇଛନ୍ତି। ମୁଁ ଆଜି ବିଧାନସଭାରେ କହୁଥିଲି, ବିଧାନସଭାରେ ଉଲ୍ଲେଖ କରିଥିଲି, ନବୀନ ପଟ୍ଟନାୟକ ଯେଉଁ କୋରାପୁଟ ଯାଇଛନ୍ତି, ମାତ୍ର 1200 ଲୋକଙ୍କୁ ଷ୍ଟଲ ଜରିଆରେ, ବିଜେଡିଙ୍କ କର୍ମୀ ଜରିଆରେ ଯେଉଁ ପଟ୍ଟା ଦିଆଯାଉଛି, ଇଏ 1200 ନାହିଁ, ସମସ୍ତ ଗରିବ ଲୋକ ପାଇବା ଦରକାର। ଏବଂ ଯେପରି ଭାବରେ ବିଜୁ ଜନତା ଦଳର କର୍ମୀମାନଙ୍କ ଦ୍ୱାରା ଆଜି ସେ ବିଜୁ ଗୁଣ୍ଡା ବାହିନୀ ହଉ, ତାଙ୍କୁ ଖେଳ ସାମଗ୍ରୀ, ଆଦିବାସୀମାନଙ୍କର ସାମଗ୍ରୀ ହଉ, ଏସବୁ ବିଜେଡିର ନେତାମାନଙ୍କ ଦ୍ୱାରା ବଣ୍ଟା ଯାଉଛି। ଏବଂ ବିଧାନସଭା ଚାଲିଲା ବେଳେ ମୁଁ ବାଚସ୍ପତିକି ଏକଥା କହିଛି, ବାଚସ୍ପତି ମହୋଦୟ ଏବଂ ସେକ୍ରେଟାରୀ ମହୋଦୟ, ଯଦି ଷ୍ଟଲରେ ସମସ୍ତଙ୍କୁ ନ ଦିଆଯିବ, 10,000 ଲୋକ ଯଦି ପଟ୍ଟା ନ ଦିଆଯିବ, ତାହେଲେ କାଲି ଆପଣ ଦେଖିବେ ଆତ୍ମହତ୍ୟା କରିବେ ବିଧାନସଭାରେ, କାଲି ଆସନ୍ତାକାଲି ବିଧାନସଭାରେ।
ସାର୍, ଆପଣ ଆଜି ଯୋଉ ବିଧାନସଭାରେ ଚାଷୀ ପ୍ରସଙ୍ଗ ଉଠେଇଲେ, ଋଣ ଛାଡ଼ ପ୍ରସଙ୍ଗ ଉଠେଇଲେ ଆଉ ହୋହାଲ୍ଲା କଲେ, ତାକୁ ନେଇକି ଗୋଟେ କହିବେ।
ମୁଁ କହିଲି ପରା, ଏଇଟା ନବୀନ ବାବୁ କାଳିଆ ଯୋଜନା, ଗୋଳିଆ ଯୋଜନା, କିଳା ଯୋଜନା ଯେତେ କରୁଛନ୍ତି, ଏଇଟା ପ୍ରହସନ, ନିର୍ବାଚନକୁ ଆଖି ଆଗରେ ରଖିକି। ଷଷ୍ଠ ବିଜୁ ଜନତା ଦଳ ଡିକ୍ଲେୟାର କରୁ ଚାଷୀମାନଙ୍କର ଋଣ ଛାଡ଼ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ 2600 ଟଙ୍କା ଏବଂ ପ୍ରତ୍ୟେକ ଯୁବକ ଯୁବତୀଙ୍କୁ ଚାକିରି ନତବା 3500 ଟଙ୍କା ତାଙ୍କୁ ଭତ୍ତା ଦିଆଯାଉ। ଯୁବକମାନଙ୍କୁ ଯେଉଁମାନେ ବେକାରୀ ଭତ୍ତା କହୁଛନ୍ତି, ଭତ୍ତା ଦିଆଯାଉ। ଏବଂ ଏପରି ଭାବରେ ହେଲେ ଆଜି କୃଷକ ଯେଉଁ ଆତ୍ମହତ୍ୟା କରୁଛି କରିବ ନାହିଁ। ଏ ଯେଉଁ ଡ୍ରାମା କରୁଛନ୍ତି, ଏ ଡ୍ରାମା ନବୀନ ବାବୁ ବନ୍ଦ କରନ୍ତୁ। ଏବଂ ଆପଣ ଜାଣନ୍ତି, ବିଜେଡି ଦଳ, ବିଜେପି ଦଳ ଗୋଟିଏ କଏନ୍ର ଦୁଇଟା ପାର୍ଶ୍ୱ।
ଆଜ୍ଞା, ଠିକ
ଆଜି ବଜେଟରେ ଯୋଉଟା କାଳିଆ ଯୋଜନା ଥିଲା ତାକୁ ଉଦ୍ଧାର କରିକିରି କରିଛନ୍ତି ପ୍ରଧାନମନ୍ତ୍ରୀ ଭାରତ। ବିଜେପି ଦଳ ବି ସେଇଟା କରିଛି। ତଥ୍ୟ କିଛି ଆଇରେ କିଛି ଫରକ ପଡ଼ିନି, ଫରକ ପଡ଼ିନି, ଚାଷୀମାନଙ୍କ କଥା କିଛି ଫରକ ପଡ଼ିନି।
ଠିକ ଅଛି।
ନିଶ୍ଚିତ ଭାବରେ ନବୀନ ବାବୁ ଭୟଭୀତ ଅଛନ୍ତି ଏବଂ ତାଙ୍କର 2ଟା ଏମଏଲଏ ସିବିଆଇ ଜେରା କରିବା ପାଇଁ ଡାକିଛି। ସେଥିପାଇଁ ମମତା ବାନାର୍ଜୀଙ୍କୁ ବି ସିବିଆଇ ତାଙ୍କର ବି ଚିଠି ଫଣ୍ଡ ଇସ୍ୟୁ ଅଛି, ନବୀନ ବାବୁଙ୍କର ବି ଚିଠି ଫଣ୍ଡ ଇସ୍ୟୁ। ଭୟଭୀତ ହେଇକି ତାଙ୍କ ନବୀନ ବାବୁଙ୍କର ଏମପି ଏମଏଲଏ ଜେଲ ଯାଇକରି ଆସିଛନ୍ତି। ସେଥିପାଇଁ ମମତା ବାନାର୍ଜୀ ଭାବିଲେ ଯେ ନବୀନ ବାବୁଙ୍କୁ ଆମେ ସହଯୋଗ ମାଗିଲେ ସେ ନିଶ୍ଚିତ ଭାବରେ ସହଯୋଗ କରିବେ। କ'ଣ ପାଇଁ ତାଙ୍କୁ ବି ସିବିଆଇ ଘେରିଲାଣି, ଘେରିଛି, ଦୁଇ ଉଭୟଙ୍କୁ ସିବିଆଇ ଘେରିଛି, ଏଇଟା ସତ୍ୟ। ଏବଂ ସେଇଥିପାଇଁ ସେ ତାଙ୍କର ଭଲ ସମ୍ପର୍କ ଅଛି, ମମତା ଦିଦି ଆଉ ନବୀନ ବାବୁଙ୍କର ଭଲ ସମ୍ପର୍କ ଅଛି, ସେଥିପାଇଁ ସେ ସାହାଯ୍ୟ ମାଗିଛନ୍ତି। ନବୀନ ବାବୁ ଦେବେ କି ନ ତାଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଉଭୟ ଭୟଭୀତ, ଏଇଟା ସତ୍ୟ।
ହେଲା।